ତ ଆପଣ ଶୁଣିଥିବେ ଯେ ମୋବାଇଲ ଚାର୍ଜର ଫାଟିକି ଜୀବନ ପଳେଇଲା, କାହାର ମୋବାଇଲ ଦ୍ୱାରା ଜୀବନ ଫାଟି, ମାନେ ଜୀବନ ପଳେଇଲା। କିନ୍ତୁ ଆଜି ଗୋଟେ ଏମିତି ଦୁଃଖ ଖବର ଆସିଛି ଯେ ମୋବାଇଲ ଆପ୍ଲିକେସନ୍ ତିନି ଜଣଙ୍କ ଲାଇଫ୍ ନେଇଛି। ତ ଆପଣଙ୍କ ଭିତରେ ଏବେ ବି କ୍ୱେଶ୍ଚନ୍ ଉଠୁଥିବ ଯେ ମୋବାଇଲ ଆପ୍ଲିକେସନ୍ କେମିତି ଲୋକଙ୍କର ଲାଇଫ୍ ନେଲା। ତ ଆପଣଙ୍କ ଯେତେବେଳେ କିଛି ନା କିଛି ଟାଇମ୍ରେ ଆପଣ ପରିସ୍ଥିତି ଆପଣଙ୍କ ଯେତେବେଳେ ଖରାପ ପଡ଼ିଥିବ, ଆପଣ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିଥିବେ ଲୋନ୍ ଆପ୍ଲିକେସନ୍, ଯେ ଲୋନ୍ ନେବେ। ଆପଣଙ୍କ ପାଖରେ ହଠାତ୍ ପଇସା ନାହିଁ, ଆପଣଙ୍କୁ ହଠାତ୍ ପଇସା ଦରକାର ହେଲା, ପ୍ଲେ ଷ୍ଟୋରରେ ଯାଇ ଖୋଜିବେ କେଉଁ ଆପ୍ଲିକେସନ୍ ଆମକୁ ଲୋନ୍ ଦେଉଛି। ତ ସେଇ ଲୋନ୍ ଆପ୍ଲିକେସନ୍ ତିନି ଜଣଙ୍କ ଜୀବନ ନେଇଛି ତେଲେଙ୍ଗାନାରେ। ଯଦି ଆପଣ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତି କିମ୍ବା ଗୋଟେ ନ୍ୟୁଜ୍ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖୁଥିବେ, ସେ ଲୋନ୍ ଆପ୍ଲିକେସନ୍ ତିନି ଜଣଙ୍କର ଜୀବନ ନେଲା। ତ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ତିନି ଜଣଙ୍କ ଜୀବନ କେମିତି ନେଲା। ତେଣୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି କେବେ ଲୋନ୍ ନେବା ପାଇଁ ଭାବୁଛନ୍ତି ନିଜ ମୋବାଇଲରୁ, ଆପଣଙ୍କ ଫେସବୁକ୍ରେ ଆଡ଼ଭର୍ଟାଇଜ୍ ଶୋ କରୁଥିବ କିମ୍ବା ଆପଣଙ୍କର ଗୁଗୁଲରେ କୌଣସି ଆଡ଼ଭର୍ଟାଇଜ୍ ଶୋ କରୁଥିବ କିମ୍ବା ଆପଣ କିଏ କଲ୍ କରି କହୁଥିବ ଏ ଆପ୍ଲିକେସନ୍ରୁ ଲୋନ୍ ନିଅ, ଆପଣଙ୍କୁ ବହୁତ କମ୍ ଦାମରେ ଲୋନ୍ ମିଳିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସହିତ ସେମିତି ନ ଘଟୁ। ତେଣୁ ଭିଡ଼ିଓକୁ ଶେଷ କରନ୍ତୁ କି ଆଉ ଗୋଟେ ଲାଇକ୍ ଡିସଲାଇକ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଭିଡ଼ିଓ ଗୋଟେ ସମସ୍ତଙ୍କୁ ସେୟାର କରିଦେବେ, ସମସ୍ତେ ଆୱାରନେସ୍ ହେଇଯିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ଲେ ଷ୍ଟୋରରେ ବିଭିନ୍ନ ଆପ୍ଲିକେସନ୍ ଅଛି, ବହୁତ ଆପ୍ଲିକେସନ୍ ଅଛି ଆପଣଙ୍କୁ ଲୋନ୍ ଦେଉଛନ୍ତି। ବହୁତ ସେଥିରେ ଜେନୁଇନ୍ ଆପ୍ଲିକେସନ୍ ଅଛି, ଯେଉଁଟାକି ମୁଁ ଗୋଟେ ଦୁଇଟା ଅଲରେଡ଼ି ଭିଡ଼ିଓ ବନେଇଛି। ଆଉ ଲୋନ୍ ସେମାନେ ବହୁତ ଟାଇମ୍ରେ ଦିଅନ୍ତି ଆଉ ଲୋନ୍ ସୁଝିବା ପାଇଁ ମଧ୍ୟ ତାଙ୍କ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସବୁ ସଫା ସଫା କ୍ଲିୟର କରି ଲେଖା ହେଇଥାଏ। କିନ୍ତୁ ଏବେ ବହୁତ ଆପ୍ଲିକେସନ୍, 100ଟା ପାଖାପାଖି ଆପ୍ଲିକେସନ୍ ଥିଲେ, ଯେଉଁଟାକୁ ତଦନ୍ତକାରୀ ଟିମ୍ ପରେ ଗୋଟେ ଗୁଗୁଲକୁ ଚିଠି ଲେଖା ହେଲା। ଚିଠି ଲେଖିଲା ପରେ ପ୍ଲେ ଷ୍ଟୋରରୁ ସେ ଆପ୍ଲିକେସନ୍କୁ ହଟା ହେଲା। ଏତେ ସିରିୟସ୍ କଣ୍ଡିସନ୍ ହେଇଥିଲା। ତ କେମିତି ସେ ତିନି ଜଣ ଲୋକ ଆତ୍ମହତ୍ୟା କଲେ? ମେନ୍ କଥା, ସେମାନେ ଏମିତି ଲୋନ୍ ନେବା ପାଇଁ ସର୍ଚ୍ଚ କରିଥିଲେ ଗୁଗୁଲରେ କିମ୍ବା ପ୍ଲେ ଷ୍ଟୋରରେ, କିମ୍ବା ତାଙ୍କୁ କଲ୍ ଆସିଥିଲା। କଲ୍ କଲା ପରେ ସେମାନେ କୌଣସି ଆପ୍ଲିକେସନ୍ ଲୋନ୍ ନେଇଥିଲେ କିମ୍ବା ଆପଣ ଯଦି ଲୋନ୍ ବି ନେଲେ, ତାପରେ ସେମାନେ କ'ଣ କରିଥିଲେ? ବହୁତ ଚାର୍ଜ ଲଗେଇଥିଲେ। 1000 ଟଙ୍କା, 2000 ଟଙ୍କା ଉପରେ 35% ସୁଧ, 30% ସୁଧ, 40% ସୁଧ ଏମିତି ଲଗେଇଥିଲେ। ଆଉ ବାଧ୍ୟ ହେଇକି ଯେଉଁମାନେ ଲୋନ୍ ନେଇଥିଲେ, ସେମାନେ ସୁଝି ପାରିନଥିଲେ। ଆଉ ବେଳେବେଳେ ଏମାନେ କ'ଣ କରନ୍ତି, ଫ୍ରଡ଼୍ ଆପ୍ଲିକେସନ୍ କ'ଣ କରନ୍ତି, ଏମାନେ RBI under registration ହେଇନଥାନ୍ତି ଆଉ କମ୍ପାନୀର ନିୟମକୁ ମାନନ୍ତି ନାହିଁ ଆଉ ନୂଆ ନୂଆ ଟର୍ମସ୍ ଆଣ୍ଡ କଣ୍ଡିସନ୍କୁ ଚେଞ୍ଜ କରିଥାନ୍ତି। ତାପରେ ଆମେ ଲୋନ୍ ନେଇ ସାରିଲା ପରେ ସେ ଆପ୍ଲିକେସନ୍ରୁ ଫସିଯାଉ, ଭଲ କି ଫସିଯାଉ। 1000 ଟଙ୍କା ଲୋନ୍ ନେଇଛୁ, ସୁଝିଲା ବେଳେ ଆମେ 6000, 7000 ସୁଝିଥାଉ। ଏମିତି ବହୁତ ଟାଇମ୍ରେ ବହୁତ କେସ୍ରେ ହେଇଥାଏ। ତାପରେ ସେମାନେ କ'ଣ କରନ୍ତି, ଯେତେ ସୁଝିଲା ବେଳେ ଧରାଯାଉ ଗୋଟେ ଗୋଟେ ଆପ୍ଲିକେସନ୍ ଅଛି, ଅଟୋମେଟିକ୍ ଆପଣଙ୍କ ବ୍ୟାଙ୍କରୁ ନିଅନ୍ତି କିମ୍ବା ଅଟୋମେଟିକ୍ ସେମାନେ ରିମାଇଣ୍ଡର ଦିଅନ୍ତି ଯେ ଆପଣଙ୍କ ଲୋନ୍ ଟାଇମ୍ ସୁଝିବା ଟାଇମ୍ ହେଇଗଲା, 1 ତାରିଖ ଦିନ ଆପଣ ପଇସା ସୁଝନ୍ତୁ। ବହୁତ ଆପ୍ଲିକେସନ୍ ଅଛି ଏମିତି ଆପଣଙ୍କୁ ସୁଝିବା ପାଇଁ କୁହନ୍ତି, କିନ୍ତୁ ଗୋଟେ ଗୋଟେ ଆପ୍ଲିକେସନ୍ ସୁଝିବା ପାଇଁ କୁହନ୍ତିନି, କାରଣ ସେମାନେ ଚାହାନ୍ତି ଆପଣ ଲୋନ୍ ନେଇକି ତାଙ୍କଠୁ ନ ସୁଝନ୍ତୁ। ନ ସୁଝିଲା ପରେ ଆପଣ ଯେଉଁ ଡକୁମେଣ୍ଟ ସେଥିରେ ଭେରିଫିକେସନ୍ ପାଇଁ ସବମିଟ୍ କରିଥିବେ, ତାପରେ ଆପଣଙ୍କୁ ଧମକପୂର୍ଣ୍ଣ କଲ୍ ଦେବେ, ଆପଣଙ୍କ ମାନସିକ ଚାପ ପକାଇବେ ଯେ ଲୋନ୍ ସୁଝୁନ କାହିଁକି, ଲୋନ୍ ସୁଝୁନ କାହିଁକି। ଠିକ୍ 1 ତାରିଖ ଦିନ ସୁଝିବାର ଥିବ, ସେମାନେ କଲ୍ କରିକି ଆପଣଙ୍କୁ ରିମାଇଣ୍ଡର କରିବେନି, ଠିକ୍ 5-6 ତାରିଖ ଦିନ କଲ୍ କରିବେ। ତ ଏଇଭଳିଆ ସେ ତିନି ଜଣଙ୍କ ଉପରେ ଏତେ ପ୍ରେସର ପକାଇଥିଲେ, ଆଉ ସେମାନେ ବାଧ୍ୟ ହେଇକି ଲୋନ୍ ନେଇଥିଲେ ଆଉ ବିଭିନ୍ନ ଆପ୍ଲିକେସନ୍ରୁ ଲୋନ୍ ନେଇଥିଲେ ଆଉ ସେମାନେ ସୁଝି ପାରିନଥିଲା, ମାନସିକ ଚାପଗ୍ରସ୍ତ ହେଇକି ସୁସାଇଡ଼୍ କରିଦେଇଥିଲେ। ତ ସେଇଥିପାଇଁ କୁହେ, ଆଉ ଏସବୁ ଜିନିଷ ଏତେ କ୍ରିଟିକାଲ୍ ହେଲା ଯେ ମାନେ ଏସବୁ ତଦନ୍ତକାରୀ ଇନଭେଷ୍ଟିଗେସନ୍ ଟିମ୍ ବସିଲା, ଇନଭେଷ୍ଟିଗେସନ୍ ହେଲା, ତାପରେ ଯାଇକି ଗୁଗୁଲ୍ ପ୍ଲେ ଷ୍ଟୋରରୁ ସେ ଆପ୍ଲିକେସନ୍ ସବୁ ରିମୁଭ୍ କରାହେଲା। ଆପଣ ଯାଇ ଗୁଗୁଲରେ ମଧ୍ୟ ସେ ନ୍ୟୁଜ୍କୁ ଦେଖିପାରିବେ। ତାପରେ ଗୋଟେ କଥା ହେଉଛି, ଯଦି ବି ଆପଣ ଭବିଷ୍ୟତରେ କିଛି ଲୋନ୍ ନେବା ପାଇଁ ଚାହାନ୍ତି ଆଉ ଆପ୍ଲିକେସନ୍ ଲୋନ୍ ନେବା ପାଇଁ ଇଚ୍ଛା ଅଛି, ବହୁତ ଆପ୍ଲିକେସନ୍ ଅଛି, ରିଏଲ୍ ଆପ୍ଲିକେସନ୍, ଯେମିତି କ୍ରେଡ଼ିଟ୍ ବି ଗୋଟେ ଅଛି, ବହୁତ ଭଲ। ତାଙ୍କର ପଇସା ମାନେ ଅଧିକା ଚାର୍ଜେସ୍ ନେଲେ ବି ତାଙ୍କର ସବୁ କିଛି କ୍ଲିୟର୍ କରିଥାଏ। ଯେଉଁଠି ବି ଆପଣ ଲୋନ୍ ନେବା ପାଇଁ ଟ୍ରାଏ କରୁଛନ୍ତି ମୋବାଇଲରୁ, ଆପଣ ପ୍ରଥମେ ତାର terms and condition, policy, registration ହେଇଛି କି ନାହିଁ RBI ଅଣ୍ଡରରେ, ତାର ସୁଧ ରେଟ୍ କେତେ ଅଛି, କେଉଁ କେଉଁ ମେଥଡ଼ରେ ଆମେ ପଇସା ନେଇକି ସୁଝିପାରିବା, ସବୁ ଜିନିଷ ଦେଖି ସାରିଲା ପରେ ଲୋନ୍ ନେବା ଉଚିତ। ଜୀବନ ବହୁତ ମୂଲ୍ୟବାନ। 1000, 2000, 3000 ଟଙ୍କା ବହୁତ ଜଲ୍ଦି ଆସିଯିବ, କିନ୍ତୁ ଥରେ ଜୀବନ ଗଲା ପରେ ପରିସ୍ଥିତି ଖରାପ ହେଇଯିବ। ତ ଭିଡ଼ିଓ ବାଲା ଲାଇକ୍ କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜି ଦିଅନ୍ତୁ। ଜୀବନ ଗଲା ପରେ ପ୍ଲେ ଷ୍ଟୋରରୁ ସେ ଆପ୍ଲିକେସନ୍ ହଟିଲା। ଯଦି ଗୁଗୁଲ୍ ସେ ଫ୍ରଡ଼୍ ଆପ୍ଲିକେସନ୍କୁ ଆଗୁଆ ହଟେଇ ଦିଅନ୍ତା, ଏସବୁ ଜିନିଷ ଫେକ୍ ବୋଲି ଜାଣିପାରନ୍ତା, ଲୋକମାନେ ଫେକ୍ ଜିନିଷ ଫେକ୍ ଡାଉନଲୋଡ଼୍ କରିକି ବା ଫେକ୍ ଲୋଭରେ ପଡ଼ିକି ନିଜ ଜୀବନ ହରାନ୍ତେନି। ତ ରହୁଛି, ଜୟ ଜଗନ୍ନାଥ।